ଆଜି ରାଜ୍ୟରେ ଆସିବ ନୂଆ ବିଦ୍ୟୁତ୍ ଟାରିଫ। 2025-26 ଆର୍ଥିକ ବର୍ଷ ପାଇଁ ଆଜିଠୁ ଘୋଷଣା ହେବ ନୂଆ ବିଦ୍ୟୁତ୍ ଶୁଳ୍କ। ଅପରାହ୍ନରେ ନୂଆ ବିଦ୍ୟୁତ୍ ଟାରିଫ ଘୋଷଣା କରିବ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ବା ଓଇଆରସି। ଏଥିପାଇଁ ଫେବୃଆରୀ 17ରୁ ବିଭିନ୍ନ ପକ୍ଷରୁ ଶୁଣାଣି ଆରମ୍ଭ କରିଥିଲା ଓଇଆରସି। ଆଜି ସମସ୍ତ ଶୁଣାଣି ସରିବା ପରେ ନୂଆ ବିଦ୍ୟୁତ୍ ଶୁଳ୍କ ଘୋଷଣା କରାଯିବା ନେଇ ସୂଚନା ଦେଇଛନ୍ତି ଓଇଆରସି ଉପନିର୍ଦ୍ଦେଶକ ସଞ୍ଜୟ ରାଉତ। ତେବେ ବିଦ୍ୟୁତ୍ ଦର ବଢିବ ନା କମିବ ନା ଅପରିବର୍ତ୍ତିତ ରହିବ, ସେ ଉପରେ ରହିଛି ସମସ୍ତଙ୍କ ନଜର। ଯଦିଓ ବିଦ୍ୟୁତ୍ ଦର ବଢିବା ନେଇ ସମସ୍ତଙ୍କ ଛାତିରେ ଛନକା ପଶିଛି। ଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଆଜି ଆସିବ ନୂଆ ବିଦ୍ୟୁତ୍ ଟାରିଫ। ଆଜିଠାରୁ ଜଣାପଡ଼ିବ ଯେ ଚଳିତ ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ୍ ଦର ବଢିବ ନା କମିବ ନା ଯେଉଁଭଳି ଭାବରେ ଥିଲା ଅପରିବର୍ତ୍ତିତ ରହିବ। 2025-26 ଆର୍ଥିକ ବର୍ଷ ପାଇଁ ଆଜିଠୁ ଘୋଷଣା ହେବ ନୂଆ ବିଦ୍ୟୁତ୍ ଶୁଳ୍କ। ଅପରାହ୍ନରେ ନୂଆ ବିଦ୍ୟୁତ୍ ଟାରିଫ ଘୋଷଣା କରିବ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ବା ଓଇଆରସି। ଏଥିପାଇଁ ଫେବୃଆରୀ 17ରୁ ବିଭିନ୍ନ ପକ୍ଷରୁ ଶୁଣାଣି ଆରମ୍ଭ କରିଥିଲା ଓଇଆରସି। ଆଜି ସମସ୍ତ ଶୁଣାଣି ଶେଷ ହେବା ପରେ ନୂଆ ବିଦ୍ୟୁତ୍ ଶୁଳ୍କ ଘୋଷଣା କରାଯିବା ନେଇ ସୂଚନା ଦେଇଛନ୍ତି ଓଇଆରସି ଉପନିର୍ଦ୍ଦେଶକ ସଞ୍ଜୟ ରାଉତ। ସେପଟେ ବିଦ୍ୟୁତ୍ ଶୁଳ୍କ ବଢ଼ିବା ନେଇ ବା ବିଦ୍ୟୁତ୍ ଦର ବଢ଼ିବା ନେଇ ସାଧାରଣ ଲୋକଙ୍କ ଭିତରେ ଛନକା ପଶିଲାଣି।